ଆଜିକା ଡେଟ୍ରେ ଆପଣମାନେ ଜାଣିଥିବେ, ଭୁବନେଶ୍ୱର ମାର୍କେଟରେ ଗଣେଶ ପୂଜାର ମାହୋଲ କମ୍ପିଟିସନ୍ ମାର୍କେଟକୁ ଆସିଲାଣି। ଆଉ ଆମେ ଖାଲି 55 ଫୁଟ ହାଇଟ୍ ମୂର୍ତ୍ତି ନୁହଁ, ଏ ବର୍ଷ ଆମେ ଗୋଟେ 10 କେଜିର ରୂପା ପାଦ ଚାନ୍ଦିର କରିଛୁ। ସେଇଟା ଭାବୁଛୁ ଶ୍ରଦ୍ଧାଳୁଙ୍କ ଆକୃଷ୍ଟ ହବ, ବହୁତ ସଂଖ୍ୟାରେ ଦର୍ଶନ କରିବେ।
ସେ ଯୋଉ ଆପଣ କେବେଠୁ ଆରମ୍ଭ କଲେ, କେତେ ଦିନ ଧରିକି ଏଇଟା ଚାଲିଛି?
ସ୍କୁଲ କଲେଜରେ ଆଜ୍ଞା 2 ଦିନର ପୂଜା ରହେ। ସିଏ ପ୍ରଥମ ଦିନ ପୂଜା ରହେ, ତା ପରଦିନ ବିସର୍ଜନ ହେଇଯାଏ। ଇଏ ପୂଜା ହେଉଛି ଆଜ୍ଞା ଗୋଟେ ଦଳଗତ ପୂଜା। ଏଠାରେ ଗ୍ରାମବାସୀଙ୍କୁ ନେଇକି, କିଛି ବଡ଼ ବଡ଼ ଭାଇ, ସାନ ଭାଇମାନଙ୍କୁ ନେଇକି ବଡ଼ ପୂଜା କରାଯାଏ। ଇଏ ମିନିମମ୍ 4ରୁ 6 ଦିନ ରଖାଯାଏ ଠାକୁରଙ୍କୁ। ତେଣୁ ଏ ପୂଜାର ମାହାତ୍ମ୍ୟ ଅଲଗା, ସେ ପୂଜାର ମାହାତ୍ମ୍ୟ ଅଲଗା ଆଜ୍ଞା।
ଭାବିଲୁ ଆମେ ଦି ଜଣ ଥିଲୁ ଯେତେବେଳେ, ଗୋଟେ ଦିଙ୍କ ମୁଣ୍ଡରେ ପଶିଲା, ଏଇ ଟାଇପ୍ର କଲେ, ବତାରେ ଇଏ କରିକି ମୋଡ଼ିକି କଲେ ଇଏ ଠିକ୍ ହେବ ବୋଲିକା ସେଇ ଟାଇପ୍ର ଚିନ୍ତା କରିକି କଲୁ। ଆଉ ବଡ଼ ଗଣେଶ ମୂର୍ତ୍ତିଟା ଫାଷ୍ଟ 2018 ନା 18ରେ ହେଇଥିଲା ଫାଷ୍ଟ, ସେବେଠୁ ଷ୍ଟାର୍ଟ ହେଇଥିଲା।